ମୋ ଶାଶୁମା କଣ କହିବେ କହିଲ?
ଆରେ, ଶୁଭମ କହିଛନ୍ତି ତାଙ୍କ ମାମାକୁ ସବୁ କଥା ବୁଝେଇଦେବେ, ତମେ ବ୍ୟସ୍ତ ହୁଅନି, ହେଲା?
ହଁ, ଶାଶୁମା ସିନା ବୁଝିଯିବେ, ହେଲେ ସାଇ ପଡ଼ିଶା, ବନ୍ଧୁବାନ୍ଧବ ଇଏ କଣ ବୁଝିବେ?
ବୁଝିବେ କଣ ବାପା? ଡାଇରେକ୍ଟ ପରା ଭାଉଜଙ୍କ ଦେହରେ କଳଙ୍କ ଲଗେଇଦେବେ। ବାପା, ମୋ ସୁନା ଲାଖି ଭାଉଜଙ୍କ ଦେହରେ ମୁଁ କଳଙ୍କ ଲଗେଇଦେବିନି।
ସେ କଳଙ୍କର ଅଳିଆଟାକୁ ପରିଷ୍କାର କରିଦେ।
ଭାଉଜ, ବାପା କହିଲେ ଅଳିଆଟା ସଫା କରିଦବା, ପିଲାଟାକୁ ଆବର୍ଜନ କରିଦବା।
ଏଇ କଥା କହିବା ପାଇଁ ତମେ ସାହସ କଲ କେମିତି?
ଭାଉଜ, ମୁଁ ଏ ଘରର ଜ୍ୱାଇଁ, ମୁଁ ସାହସ କରିବିନି ତ କରିବ କିଏ? ତା ଛଡ଼ା ମୋ ଶଳା ଭାଉଜ ପେଟରେ ପିଲା ଧରି ଘରକୁ ଯିବ, ମୋ ମାନ ସମ୍ମାନ ରହିବଟି?
ଆଉ ତମ ଉଦ୍ଦେଶ୍ୟ କଣ?
ଶ୍ୱଶୁର ଘରର ବଂଶ ବୁଡ଼େଇ ଦେବି। ପେଟରେ ପିଲାଟା ରହିଲେ ଆମ ପାଇଁ ବିପଦ। ସେ ପିଲାଟାକୁ ଏଇଠି ମାରିଦେବି।
ଏତେ ବଡ ବେଇମାନ ତମେ!
ଭାଉଜ, ମୋ ବେଇମାନଟା ଦେଖିଲ? ବେଇମାନିର ଅସଲ ମଲାଟଟା ଜାଣିବନି। ଶୁଣ, ଶୁଭମ ଭାଇକୁ ହାତ କରି ତମ ଭଉଣୀ ଶିବାନୀକୁ ଦୁଷ୍କର୍ମ କରି ତା ମୁହଁକୁ ଏସିଡ ପକେଇଛି ମୁଁ। ଆଉ ଶୁଣ, ସମ୍ଭବ ଭାଇକୁ ମାରିବା ପାଇଁ ସେବିକୁ ହାତ କରି ତାଙ୍କ ଖାଇବାରେ ସ୍ଲୋ ପଏଜନ ବି ଦେଇଛି ମୁଁ। ଏବେ ତମ ପାଳି ଆଉ ଶୁଭମ ଭାଇର।
ଛାଡ଼ିବିନି ବେ ଶଇତାନ! କହିଦେବି ମୁଁ।
କହିଦବ।
ଛାଡ଼ିବିନି, ଛାଡ଼ିବିନି।
ନନ୍ଦିନୀ, ନନ୍ଦିନୀ, ତମର କଣ ହେଲା? କଣ ହେଲା ତମର? ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ!
ଏ ଶୁଭ, ରାଜା ପିଲାଟାକୁ ମାରିଲ।
ନନ୍ଦିନୀ, ଇଏ ତମର କଣ ହେଲା? କଣ ହେଲା ତମର?
ରାଜ ତମକୁ ମୋହରା ସଜେଇ ଯାଇଛି। ଶୁଣିବ ସେ ଶୈତାନ କଣ କହୁଛି? ତାହେଲେ ଶୁଣ।
ତମର କିଛି ହବନି, କିଛି ହବନି ତମର। ମୁଁ ତମକୁ ମେଡିକାଲ ନେଇଯିବି, ମେଡିକାଲ ନେଇଯିବି ତମକୁ। ଛାଡ଼ିବିନି ସେ ଆରାମ ତାକୁ ମୁଁ ଛାଡ଼ିବିନି। ନନ୍ଦିନୀ, ଚାଲ, ମୁଁ ତମକୁ ମେଡିକାଲ ନେଇଯିବି, ମେଡିକାଲ ନେଇଯିବି ତମକୁ।
ଦରକାର ନାହିଁ, ଦରକାର ନାହିଁ ମୋର ରାଜସୁଖ। ମୁଁ ଯିବି ବନବାସରୁ ମୋ ରାମକୁ ଫେରେଇ ଆଣିବି, ଫେରେଇ ଆଣିବି ମୁଁ।
କୁଆଡ଼େ ଚାଲିଲ ଶାଶୁ ମା? ଆମ ତ ପୁଅଟାର ମୁହଁ ଛାଡ଼ିନି, ଆହୁରି ଅଛି।
ରାଜ, ତମେ ଘର ଜ୍ୱାଇଁ, ଜ୍ୱାଇଁ ହିସାବରେ ରୁହ।
ମୁଁ ରାଜକୁମାର, ବିଗିଡ଼ିଲେ ମୋ ଘର, ମୁଁ ନୁହେଁ କାହାର। ଶୁଭମ ଭାଇ କହିଛନ୍ତି ମାନେ ତମେ ସମ୍ଭବ ଭାଇ ପାଖକୁ ଯାଇପାରିବ।
ଶୁଭମକୁ ମୁଁ ତେଜ ପୁତ୍ର କରିଦେବି।
ଶାଶୁମା, ତମେ ବଞ୍ଚିଲେ ତ ତେଜ ପୁତ୍ର କରିବ, ତା ଆଗରୁ ମୁଁ ଏଠି ତମକୁ ମାରିଦେବି।
ନା।
ମାରିଦେବି ଶାଶୁମା।
ନା।
ହଁ।
ଏଇ ମା, ତମ ବାପ ପୁଅଙ୍କର ଅସଲ ଚେହେରାଟା ଜଣା ପଡ଼ିଛି। ଏ କଥା ମୁଁ ପୋଲିସରେ ଦେବି, ପୋଲିସରେ ଦେବି ମୁଁ।
ସମୁଦୁଣୀ, ସେଦିନର ସେଇ ଥପଟର ଦରଦଟା ଏଯାଏ ମୋ ଗାଲରୁ ଯାଇନି।
ପୋଲିସରେ ଦବ।
ପ୍ରତିହିଂସାର ନିଆଁଟା ହୁ ହୁ ହୋଇ ଜଳୁଛି।
ଛାଡ଼ିବିନି ତମ ବାପ ପୁଅକୁ। ମୋ ଝିଅଟାକୁ ବରଂ ମୋ ପାଖରେ ରଖିବି, ହେଲେ ତମେ କୁକୁର ଦିଟା ଏ ଘରୁ ଯିବ।
କିଏ ଯିବ କିଏ ରହିବ ସେ କଥାଟା ସମୟ କହିବ। ହେଲେ ଶାଶୁମା, ତା ପୂର୍ବରୁ ଏ ପେପରରେ ଗୋଟେ ସିଗ୍ନେଚର କରିଦିଅ। ଏ ପେପରରେ ଲେଖାଯାଇଛି, ଆଜିଠାରୁ ମଙ୍ଗରାଜ ପରିବାରର ସମସ୍ତ ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତିର ମାଲିକ ରାଜକୁଁୱର। ନିଅ, ସିଗ୍ନେଚର କରିଦିଅ।
ନା, ମୁଁ ସେ ସାଇନ୍ କରିବିନି।
ଶାଶୁମା, ମୁଁ ଭଲରେ କହୁଛି, ତମକୁ ରିକ୍ୱେଷ୍ଟ କରି କହୁଛି, ସିଗ୍ନେଚର କରିଦିଅ।
ନା, ମୁଁ ସାଇନ୍ କରିବିନି।
ଶାଶୁମା, କାହିଁ ଗୋଟେ ମୁଣ୍ଡକୁ ଟେନସନ ଦଉଛୁ କହିଲ?
ମରିଗଲେ ବି କରିବିନି ମୁଁ। ମରିଗଲେ ବି ସେଥିରେ ସିଗ୍ନେଚର କରିବିନି।
ମରିଗଲେ କରିବନି?
ନା।
ବଞ୍ଚିଥାଉ ତ କରିବନି?
ନା, କରିବିନି।
ତାହେଲେ ମର। କାଫଣଟା ଦେଲୁ। ଶୀଘ୍ର ଯା, ଠେଙ୍ଗାଟା ନେଇ ଆସିବ। ଶୀଘ୍ର ଯା। ସିଗ୍ନେଚର କରିବ ନା ନାଇଁ ବୁଢ଼ୀ?
କରିବିନି, କରିବିନି।
କରିବନି? ବାପା, ବୁଢ଼ୀର ଖେଳ ଶେଷ।
ସମୁଦୁଣୀ, ତମ ଦୁଃଖ ସୁଖ କହିଲ, ମୋ ଦୁଃଖ ସୁଖ କହିଲା ବେଳକୁ ପଡ଼ିଆ ଟେକିକି ଶୋଇଲ।
ସିଚୁଏସନରେ ଗୀତ ଗାଉଛି, ତମ ମୁହଁକୁ ଟିକେ ଲାଜ ଲାଗୁନି ବାପା? ବାପା, କାଳିଟା ବାହାର କଲ, ବୁଢ଼ୀଠୁ ଟିପ ଚିହ୍ନଟା ନେଇଯିବା। ବାପା, ମୋ ରାଜକୁଁୱର, ଯିଏ ମୋ ସେବା କଲା ତା ପାଇଁ ମୁଁ ସୁନ୍ଦର, ଯିଏ ମୋ ସେବା ନ କଲା ତା ପାଇଁ ଜହର। ବାପା, ଗୋଟେ କାମ କର, ଏ ବୁଢ଼ୀକୁ ନେଇ ବର୍ତ୍ତମାନ ପାଇଖାନା ଟାଙ୍କି ଭିତରେ ଭର୍ତ୍ତି କରିଦବା, ହେଲା? ଆସ ଚାଲ, ପାଇଖାନା ଟାଙ୍କି ଭିତରକୁ ଯିବା। ହେ ଈଶ୍ୱର, ମୋ ଶାଶୁଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କର। ହେ ଈଶ୍ୱର, ମୋ ଶାଶୁଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କର। ଶାଶୁମା, ଚାଲ ଲାଟ୍ରିନ୍ ଟାଙ୍କି ଭିତରକୁ ଯିବା। ରାଜ, ରାଜ, ସିରି, ସିରି! ବାପା, ମୋ ଶଳା ଆସିଗଲା। ଯଦି ଦେଖିଦେବ ସବୁ ଗଡ଼ବଡ଼ ହେଇଯିବ। ଟୋଟାଲି ଡାଲମା ଆଉ ରାଇତା।
ତୋ ବୋଉ।
ଏରିଆ ରେଡିୟସ୍ 5 କିଲୋମିଟର ବାହାରକୁ ପଳେଇ ଯା। ଆମର ଯୋଉ ନୂଆ ବିଲ୍ଡିଂଟା ତିଆରି ହଉଛି, ସେଇଠି ଯାଇ ରହିଯା। ମୁଁ ଯାଉଛି ତୋ ବୋଉ ପାଖରେ ଶୋଇପଡ଼ିବି।